ଫାଷ୍ଟ ଆମେ ସାଙ୍ଗ ଥିଲୁ, ସାଙ୍ଗରୁ ଧୀରେ ଧୀରେ କେତେବେଳେ ରିଲେସନସିପକୁ ପଳେଇ ଆସିଲୁ ଜଣା ବି ପଡ଼ିଲାନି।
मैं मोदी साहब से गुजारिश करता हूँ।
ରିଲେସନସିପ।
ଶଳା, ତୁ କିଛି ଜାଣିନୁ। ରିଲେସନସିପକୁ କେତେବେଳେ ଆସିଲି ଜାଣିନୁ, ଏବେ ଏଙ୍ଗେଜମେଣ୍ଟ ହେଲା କେତେବେଳେ ଜାଣିନୁ, କିଛି ଜାଣିନୁ। ଖାଲି କ'ଣ କିଏ ଏଇଟା ଜାଣିଛୁ ମା ଆଜ୍ଞା?
ରାତିରେ ମୁଁ ତାକୁ ଗୁଡ୍ ନାଇଟ୍ କହିବି, ସେ ଲଭ୍ you କହିକିନା ରଖିବ, ତାପରେ ରିପ୍ଲାଏ।
ଠିକ ଅଛି, ରାତିରେ ମାତ୍ର ଗିଆ ଏଇଟା ନିଶ୍ଚିନ୍ତ, ଏଇଟା ସମସ୍ତେ ଏଇଟା ସେ ଜାଣିଛି ଭଲ ରାତିରେ। ତତେ ଘୋଡ଼ା ଗେଇ ତତେ ଆଉ କ'ଣ ନ୍ୟୁଜ୍ ମିଳୁନି? ଚାରିଆଖିଆ ଖାଲି ଏ ବାନ୍ଦା ବେଳେ କୋଉଠି କ'ଣ ହେଉଛି, କାହାକୁ କିଏ ଗେଉଛି, କ'ଣ ନାଇଁ ହେଉଛି, କେତେ ଥର ସେ ଧରିକି ଥଉଛି, ସବୁ ଇଏ ନେଉଛି, ତତେ ଆଣିବାକୁ ତତେ ଭଲ ଲାଗୁଛି ନା କି ଘୋଡ଼ା ଆଗେ?
ଥିବୁ ଯଦି 2-3 କିଲୋମିଟର ଦୂରରେ ଥିବି, ଫୋନ ବାଜିଲା କୋଉଠୁ?
ଆରେ ନା ଆଜ୍ଞା, ତୁ କିଲୋମିଟର 1.5 କିଲୋମିଟର ଥିଲେ ତୋତେ ଫୋନ୍ ବାଜିଲେ ତୁ ଜଣା ପଡ଼ିଯାଉଛି। ତୋ ମାକୁ କିଏ ଗେହିବନି ରେ ମା ଆଜ୍ଞା।
गजब बेइज्जती है।
ବୁକା ଚୁଦା ଶଳା, ଏତେ ମାଗିଆ ଡାହା ମିଶିବା ମା ଆଜ୍ଞା।
ଲାଇଫରେ କଣ ହବ ସେଇଟା ତ ଜାଣିନି, କେତେବେଳେ ମରିବି, କଣ ହବ, କିନ୍ତୁ ଯେପର୍ଯ୍ୟନ୍ତ ବଞ୍ଚିଛି ନା।
ହେଲୁ, ସାଙ୍ଗ ହେଲୁ, ସାଙ୍ଗରୁ ଫାର୍ଷ୍ଟ ଡେ ସେକେଣ୍ଡ ଦେଖାରେ ମୁଁ ବ୍ଲଗ ବନେଇଥିଲି ତା।
ଦେଖା ହେଲା ପରେ ତ ଗେଇ ସେଠୁ ଷ୍ଟାର୍ଟ, ଘର ଲୋକ ଜାଣିଲେ, ସମସ୍ତେ ଜାଣିଲେ, ସେଠୁ ହେଲା ଆଉ ସବୁ ଡାଇରେକ୍ଟ ବାହାଘର ଆଉ କ'ଣ ଆଜ୍ଞା।
ନାଇଁ, ମୁଁ ସେକେଣ୍ଡ ଯେବେ ଦେଖା ହେଇଥିଲି ତା ସହିତ ମୁଁ ବ୍ଲଗ ବନେଇଥିଲି।
ନାରେ ନାରେ ବେଦକୁ କିଛି ଜଣା ପଡ଼େ ନା, ଯେତେବେଳେ ଠୁକା ଗିଆ ଖାଇବୁ ସେତେବେଳେ ଜଣା ପଡ଼େ କି ରିଲେସନସିପ୍ କି ଆମେ ଆସିଗଲୁ।
अबे साले, जो माफ कर।
ଆରେ ବୁକା ଚୋଦା, ତୁ କିଛି ଜାଣିନୁ, ତା ସାଙ୍ଗରେ ଭେଟ ହେଇଛୁ କିଛି କହୁନୁ, ତା ସାଙ୍ଗରେ ବ୍ଲଗ ବନେଇ
ସହିତ ସମସ୍ତେ ଭାବୁଛନ୍ତି ଫାର୍ଷ୍ଟ ଦେଖାରେ ମୁଁ ବ୍ଲଗ ବନେଇଥିଲି, କିନ୍ତୁ
ବାଳ ବାଳ ନା ବାଣ୍ଡ ବାଳ ଏଇଟା କ'ଣ ସେଇଟା ବନେଇଲୁ, ଆଉ 3 ଦିନ ପରେ କ'ଣ ଯାଇ ଗେଇ ପକେଇଲୁ।
कैसा लगा मेरा मजाक?
ବୁକା ଚୋଦା।
ଏନଗେଜମେଣ୍ଟରୁ ବାହାଘରକୁ ଆହୁରି ସମୟ ବୋଧେ ବାକି ଅଛି। ମୋ ପାଖରେ ଆଜି ଦୁଇ ଜଣ ଅଛନ୍ତି ଯାହାଙ୍କୁ ଦେଖିକି ଆପଣ ସରପ୍ରାଇଜ ହେଇଯିବେ।
अच्छा, हमको सिखा।
ସୁକୁଡ଼ି, ତୋ କାନରେ କ'ଣ ମୂଳା ପଶି ଯାଇଛି? ସେ ତ କହିଲେ କି କେତେବେଳେ ହେଲା ଆମେ ଜାଣିନୁ। ତୁ କୋଉ ବାଳକୁ ପଚାରୁଛୁ? ଲଭ୍ ହେଲା, ଏଙ୍ଗେଜମେଣ୍ଟ ହେଲା, ବାହା ହବ, କୋଡ଼ିଆ ହବ, ମୁଡ଼ିଆ ହବ, ତୋତେ କାହିଁ ଲାଗିଛି ସୁକୁଡ଼ି?